ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଧୁମଧାମ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆଦର୍ଶ ବିଦ୍ୟାଳୟରେ ପଢୁଥିବା କ୍ଲାସ୍ 7ର ପିଲାମାନଙ୍କ ପାଇଁ କିଛି ମ୍ୟାଥମେଟିକ୍ସର MCQକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ କ୍ଲାସ୍ 7ରେ ପଢୁଛ, ସେଇମାନଙ୍କ ପାଇଁ ଏ କୋଶ୍ଚିନ୍ ଗୁଡ଼ିକ କରାଯାଉଅଛି। ମ୍ୟାଥମେଟିକ୍ସର କିଛି MCQକୁ ଆମେ ଡିସ୍କସନ୍ କରିବା। ଆମର ଆନୁଆଲ ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଆସିଛ, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଠିକ ଅଛି, ଦେଖିବା କ'ଣ କୋଶ୍ଚିନ୍ ରହିଛି ଆମ ପାଖରେ। The cost of 4 meter cloth is rupees 140. Find the cost of 9 meter of cloth. ପିଲାମାନେ, ଆମକୁ ଏଠାରେ କୋଶ୍ଚିନ୍ କହିଛି 4 ମିଟର କ୍ଲଥ୍। ପିଲାମାନେ, 4 ମିଟର କ୍ଲଥର ରେଟ୍ ହେଉଛି 140 ରୁପିଜ। ଓକେ, ତାହେଲେ ଆମକୁ ପଚାରିଛି 9 ମିଟର କେତେ ପିଲାମାନେ। ଠିକ ଅଛି, ତ 4 ମିଟରକୁ 140 ଦେଇଛି ମାନେ ଆମେ 1 ମିଟରକୁ ଇଜିଲି ବାହାର କରିପାରିବା ନା 140 ବାଇ 4। ଦେଖ ପିଲାମାନେ, ଯେତେବେଳେ ପିଲାମାନେ 4ରେ ଡିଭାଇଡ କରିବ, ଫାର୍ଷ୍ଟ ଦେଖିବ ଯେ ନମ୍ବରଟା ଉପରେ ଯୋଉ ଅଛି, ଏଇଟା 4ରେ ଡାଇରେକ୍ଟ କଟୁଛି କି। ତ ଆମେ କେମିତି ଜାଣିବା 4ରେ ଡିଭିଜିବୁଲ ଫର୍ମୁଲା? ଆମେ ପଢିଛେ, ଡିଭିଜିବୁଲ ରୁଲରେ ଜାଣିଛେ, ଯୋଉ ନମ୍ବରର ଲାଷ୍ଟ ୟୁନିଟ୍ ଆଉ 10th ପ୍ଲେସକୁ ନେଇକି ନମ୍ବରଟା ଯଦି 4ରେ divisible, then total number divisible by କ'ଣ? 4। ତ 140ରେ 4 0 ଲାଷ୍ଟକୁ ଅଛି, 40 is also divisible by କ'ଣ? 4। So 140 is divided by 4. ତ ଆମେ 4 ଏଇଟାକୁ କ'ଣ କରିବା? କ୍ୟାନସଲ ଆଉଟ୍ ଡାଇରେକ୍ଟ କରିବା, ଆଉ 2ରେ କଟିଂ କରିବା ନାହିଁ, ଟାଇମ୍ ଆମର ଲସ୍ କରିବାର ନାହିଁ। 4 3 ଯା 12, ବଳିଲା 2 20, 4 5 ଯା 20, ତ 35। କୌଣସି ପିଲା ଡିଭିଜନ ଯାଇକି ରାଇଟ୍ ସାଇଡ୍ରେ ରଫ୍ରେ କରିବାର ନେସେସରି ନାହିଁ, ଡାଇରେକ୍ଟ ଏଠି କଟିଂ ଆମେ କରିପାରୁଛେ। ତ 35 ହେଉଛି 1 ମିଟର କ୍ଲଥର ରେଟ୍। ଦେନ୍ ଆମକୁ କୋଶ୍ଚିନ୍ ପଚାରିଛି 9 ମିଟରକୁ କେତେ, ତାହେଲେ 35 ଇଣ୍ଟୁ 9। ଓକେ, ଦେଖ, 9 5 ଯା 45, 5 କ୍ୟାରି 4, 9 3 ଯା 27ରେ 4 ଯଦି ଆଡିଂ କରିବା 31 ହେଇଯିବ। ₹315 is your right answer, option number C. ଠିକ ଅଛି ପିଲାମାନେ। ଆଚ୍ଛା, କିଛି ପିଲା 35କୁ 9ରେ ମଲ୍ଟିପ୍ଲାଏ କରିବ, ଡାଇରେକ୍ଟ କରିବ ଇଜିଲି, କିଛି ପ୍ରୋବ୍ଲେମ ନାହିଁ। ଯଦି ଚାହୁଁଛ ଆହୁରି ମଧ୍ୟ ଇଜି କରିପାରିବ, ଏଇଟାକୁ ଲେଖିଦେବା 30 ପ୍ଲସ୍ 5। ଓକେ, ତାହେଲେ 9 ଆମେ କରିଦେବା। ଦେନ୍ 9କୁ 30ରେ ମଲ୍ଟିପ୍ଲାଏ କଲେ ଜାଣିଛ, 9 3 ଯା 20, 0 ଗୋଟେ ଦେଇଦେବା, 9 4 45, ଆଡିସନ କରିଦେବା 5 7 4 11, 2 1 3, କରିପାରିବା ଇଜିଲି। ଠିକ ଅଛି, ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର। ଏଇଭଳି ସମସ୍ତେ କରିବ। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 2 କୁ ସମସ୍ତେ ଲକ୍ଷ୍ୟ କରିବେ। By selling an article for rupees 60, a shopkeeper gains rupees 12. His gain percentage is. ତାହେଲେ ଆମକୁ ଗେନ୍ ପରସେଣ୍ଟ ବାହାର କରିବାର ଅଛି। ପିଲାମାନେ, ଏଇଟା କମ୍ପେୟାରିଂ କ୍ୱାଣ୍ଟିଟିଜରୁ କ୍ୱେଶ୍ଚିନ୍ଟି ଆସିଛି। ଆମେ ଗୋଟେ ଆର୍ଟିକଲକୁ ସେଲିଂ ପ୍ରାଇସ୍ ଦେଇଛି 60 ରୁପିଜ, SP ଦେଇଛି ପିଲାମାନେ 60 ରୁପିଜ। ଓକେ, ତାପରେ କହିଛି ସପକିପର ଗେନ୍ କରୁଛି କେତେ? 12 rupees. Gain is equal to କେତେ? 12 ରୁପିଜ। ପିଲାମାନେ, ଆମକୁ ପଚାରିଛି ଗେନ୍ ପରସେଣ୍ଟ କେତେ। ପିଲାମାନେ, ଆମେ ଜାଣିଛେ ଗେନ୍ ପରସେଣ୍ଟ ୟା ଲସ୍ ପରସେଣ୍ଟେଜ, ତାହେଲେ ଆମେ ସବୁବେଳେ ଗେନ୍ଟାକୁ ଉପରେ ଲଗେଇବା। Gain percentage is equal to କେତେ ହବ ନା ଗେନ୍ ଯାହା ହେଇଥିବ ରୁପିଜର, ସେ ତାକୁ ଲେଖିବା 12 ରୁପିଜ ବାଇ ସିପି ଲେଖାଇବା। ସିପି ମାନେ କ'ଣ? କଷ୍ଟ ପ୍ରାଇସ୍। ବଟ୍ ଏଠାରେ ଆମେ କଷ୍ଟ ପ୍ରାଇସ୍ ଜାଣିନେ, ତ ଆମର କାମ ହେଲା କଷ୍ଟ ପ୍ରାଇସ୍ ବାହାର କରିବା। ଯଦି ସେଲିଂ ପ୍ରାଇସ୍ 60 ରୁପିଜ ହୁଏ, 12 ରୁପି ଗେନ୍ ହେଇଛି, ତା ମାନେ ମୁଁ ସେଲିଂଟାକୁ ଅଧିକ କରିଛି ବୋଲି ପିଲାମାନେ ମୋର ଗେନ୍ ହେଇଛି। ସମସ୍ତେ ଜାଣିବା ଦରକାର ଯେ ସେଲିଂଟା ମୁଁ ଅଧିକରେ କରିବା ଦ୍ୱାରା ମତେ କ'ଣ ହେଇଥାଏ? ଗେନ୍ ହେଇଥାଏ। ତାହେଲେ କଷ୍ଟ ପ୍ରାଇସ୍ ଓଭିୟସଲି 62 କମ୍ ହେଇଥିବ, ତ 60 ମାଇନସ୍ 12 କରିଦେଲେ ଆମେ ସିପି ପାଇଯିବା। ତାହେଲେ ଏଇଟା କେତେ ହବ? 10 ରୁ 2 ଗଲେ 8, ଦେନ୍ 5 ରୁ 1 ଗଲେ 48 is your cost price. 48 rupees ହେଉଛି କଷ୍ଟ ପ୍ରାଇସ୍। ତାମାନେ gain percentage is equal to 12 by 48 into 100. ପିଲାମାନେ ଦେଖ, ଏଠି ପରସେଣ୍ଟେଜ ଚିହ୍ନ ଦବ, ଯେହେତୁ ଆମେ ଗେନ୍ ପରସେଣ୍ଟେଜ ବାହାର କରିବା। ଦେଖ, 4 12 4 ଯା 48, 4 25 ଯା, 25% is your right answer, ଯୋଉଟା କି ହେଉଛି ଗେନ୍ ପରସେଣ୍ଟ। କ୍ୱେଶ୍ଚିନ୍ ନମ୍ବର 3 ସମସ୍ତେ ସ୍କ୍ରିନକୁ ଲକ୍ଷ୍ୟ କରିବା। If seven men can do a piece of work in 12 days, then one man will finish it in dash. Okay, ତ ଏଠାରେ କ୍ୱେଶ୍ଚିନ୍ ସେଭେନ ମେନ୍ ପିଲାମାନେ କରିଛନ୍ତି, କଣ କରିଛନ୍ତି? କାମଟାକୁ କରିଛନ୍ତି 12 ଡେଜରେ। ତାହେଲେ ଗୋଟେ ମ୍ୟାନ୍ କେତେ କରିବ? ଠିକ ଅଛି, ୱାନ୍ ମ୍ୟାନ୍ କେତେ କରିବ? ତା ମାନେ କଣ କରିବା? ମଲ୍ଟିପ୍ଲାଏ କରିଦବା। ଆଉ ଏଇଥିରେ ଗୋଟେ ବେସିକ ହେଲା ପିଲାମାନେ କଣ, ସବୁବେଳେ ମନେ ରଖିବ ଯେ ଯଦି ସେଭେନ ମେନ୍ କାମ କରୁଛନ୍ତି 12 ଡେଜ୍, ତାହେଲେ ଓଭିୟସଲି ଯଦି ଆମର ମ୍ୟାନ୍ କମିଯିବେ, ମାନେ ସେଭେନ ମ୍ୟାନ୍ ଥିଲାବେଳେ ଗୋଟେ ଆସିଗଲେ, ତାମାନେ ଏପଟେ ଡେଜଟା ବଢିଯିବ। ବୁଝିପାରୁଛ ନା? ଯଦି ଗୋଟେ କାମକୁ ଆମର 15 ଜଣ କରିବେ, ନର୍ମାଲ ଜିନିଷ, ଗୋଟେ କାମକୁ 15 ଜଣ କରୁଛନ୍ତି ସପୋଜ ଆମର 10 ଡେରେ, ତାହେଲେ ଯେତେବେଳେ ଲୋକ 15 ଅଧା ଯଦି ଆମେ 7 କରିବା, ତାହେଲେ ଡେଟା ବଢିଯିବ। ଯେତେ ୱାର୍କ ଏଫିସିଏନ୍ସି ଲୋକ କମ ଆସିବେ, ତାହେଲେ ସେତେବେଳେ ଡେଜଟା ଆମର ଅଧିକ ହେଇଯିବ ପିଲାମାନେ। ଏଇଟା ହେଲା କମନ ସେନ୍ସ। ତ ସେଭେନ ମ୍ୟାନ୍ ଯଦି 12 ଡେରେ କରୁଛନ୍ତି, ଯଦି ଜଣେ କରିବ ତାହେଲେ କ'ଣ କରିବ ସିଏ? ଓବିୟସଲି ଅଧିକ ଦିନ ନବ। ତାହେଲେ 12 7 ଯା 84 days is your right answer, option C। ଠିକ ଅଛି, ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 3 ର ଆନ୍ସର ହେଲା ଅପସନ ସି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କ'ଣ ରହିଛି କ୍ୱେଶ୍ଚିନ୍। ତାପରେ ଲକ୍ଷ୍ୟ କର ସମସ୍ତେ ସ୍କ୍ରିନ୍ କୁ ପିଲାମାନେ। Question number 4, length of a rectangle is 16 centimeter and diagonal is 20 centimeter. Its area is, area ବାହାର କରିବା ଆମେ। ଦେଖ ପିଲାମାନେ, ରେକ୍ଟାଙ୍ଗଲ ପେରିମିଟର ଆଣ୍ଡ ଏରିଆ ରୁ ଏଇ ଟପିକ ରୁ କ୍ୱେଶ୍ଚିନ୍ ଟି ଆସିଛି। ଦେଖ ସମସ୍ତେ, ଗୋଟେ ରେକ୍ଟାଙ୍ଗଲ ଆମର ଏଇଟା କରିଦବା, ଗୋଟେ ରେକ୍ଟାଙ୍ଗଲ। ଓକେ, ରେକ୍ଟାଙ୍ଗଲ ର ପିଲାମାନେ ସମସ୍ତେ ଜାଣିଛ, ଆମକୁ ଦେଇଛି ଲେନ୍ଥ ଅଫ ଏ ରେକ୍ଟାଙ୍ଗଲ, ମାନେ ଲେନ୍ଥ ଟା ପାଇଗଲେ 60 centimeter, 16 centimeter and diagonal of is 20। Diagonal ଜାଣିଛେ, ଅପୋଜିଟ ଭର୍ଟେକ୍ସ କୁ ଜଏନ୍ କରିଦବା, ଇଏ ଗୋଟେ, ଇଏ ଗୋଟେ, ଡାୟଗୋନାଲ ଟା କରିଦବା। କେତେ ଯାଇଛି ପିଲାମାନେ? 20 ସେଣ୍ଟିମିଟର। ଓକେ, ଆମକୁ ପଚାରିଛି ଏରିଆ ବାହାର କରିବା। ପିଲାମାନେ, ଫାର୍ଷ୍ଟ ଥିଙ୍ଗ ହେଲା ଯାହା ପଚାରିଛି ତା ପାଇଁ ଫର୍ମୁଲା କ'ଣ ନା rectangle area, area of rectangle is equal to length into breadth। ପିଲାମାନେ, ଆମେ ସମସ୍ତେ ଜାଣିଛେ, ଲେନ୍ଥ କୁ ବ୍ରେଥରେ ମଲ୍ଟିପ୍ଲାଏ କଲେ ଆମେ ପାଇବା ଏରିଆ କାହାର? ରେକ୍ଟାଙ୍ଗଲ। ବଟ୍ ଏଠାରେ ଆମକୁ କଣ ଦେଇଛି? ଲେନ୍ଥ ଦେଇ ଦେଇଛି ଅଲରେଡି। ଆମକୁ ଏଠି ନୋନ୍ ଅଛି କଣ ନା ଲେନ୍ଥ ଜାଣିଛେ, ବଟ୍ ବ୍ରେଥଟା ଜାଣିନେ। ବ୍ରେଥଟା ଆମକୁ ପାଇବାର ଅଛି। ତ ବ୍ରେଥ କେମିତି ପାଇବା ଦେଖ। ତାହେଲେ ବ୍ରେଥ is equal to କେତେ ହବ ନା ଏଇଟା ଗୋଟେ ପିଲାମାନେ ଦେଖ, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏଥିରେ ଏଇଟା 90 ଡିଗ୍ରୀ, ସୋ ଏଇଟା ହେଇଯିବ ଡାୟଗୋନାଲଟା ହେଇଯିବ କଣ? ହାଇପୋଟେନସ୍ କାହାର? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ବୁଝିପାରିଲ? ତାହେଲେ ଯଦି ଏଇଟା 20 ର ସ୍କୋୟାର କରିଦବା, ଏଇଟାକୁ ମାଇନସ କରିଦବା। ଆମେ ସମସ୍ତେ ଜାଣିଛେ ବେସ୍ ଦେଇଛି, ପି ଟା ବାହାର କରିବାର ଅଛି ପରପେଣ୍ଡିକୁଲାରଟାକୁ। ପି ମାନେ କି ଏଠି ବ୍ରେଥଟା ହେଲା ପି ଆମର। ତାହେଲେ ଏଇ ଯୋଉ ପି ୟା ବି is equal to, ମାନେ ୟା ରେକ୍ଟାଙ୍ଗଲ ପାଇଁ base but right angle triangle ପାଇଁ perpendicular, P is equal to 20 ର ସ୍କୋୟାର ମାଇନସ 16 ର ସ୍କୋୟାର। ଓକେ, ତାହେଲେ 20 ର ସ୍କୋୟାର ରୁ 16 ଦେଖ, 20 ର କେତେ ହବ? 400। ଇଏ ଯୋଉ ମାଇନସ 16 ର ସ୍କୋୟାର 256। ସ୍କୋୟାର କିଛି ନା ପିଲାମାନେ, ଅଫଲାଇନ କ୍ଲାସରେ ସବୁ ପିଲା କ୍ଲାସରେ 25 ପର୍ଯ୍ୟନ୍ତ ଆଟଲିଷ୍ଟ ସ୍କୋୟାର ମନେ ରଖୁଛନ୍ତି। ସମସ୍ତେ ଟ୍ରାଏ କର 25 ସ୍କୋୟାର ପର୍ଯ୍ୟନ୍ତ ମନେ ରଖିବାକୁ ପଡିବ। ସ୍କୋୟାର ମାନେ କଣ? 25 into 25। Okay, ଯେହେତୁ ସେଭେନ୍ଥରେ ପଢୁଛ, ବଟ୍ ଇଏ ନେସେସରି ଅଛି ପିଲାମାନେ, କାହିଁକି ନା 20 କି 20 ମଲ୍ଟିପ୍ଲାଏ ଆସିଲା, 20 ର ସ୍କୋୟାର 400, 16 ର ସ୍କୋୟାର ବି ଅଛି। 16 କୁ ଆମେ ଯଦି ଜାଣିପାରିବା, କିଛି ଜିନିଷ ଜାଣିପାରିବା, ତ ବହୁତ ଫାଷ୍ଟ କରିପାରିବା ମ୍ୟାଥମେଟିକ୍ସ। ତ 16 କୁ 16 ମଲ୍ଟିପ୍ଲାଏ କଲେ କେତେ ହବ? 256। ଦେଖ, ସବଟ୍ରାକ୍ଟ 10 ରୁ 6 ଗଲେ 4, ଏଠି ରହିଲା 9 ରୁ 5 ଗଲେ 4, ଦେନ୍ 3 ରୁ 2 ଗଲେ 1, 144। ତାହେଲେ ଏଇଟା ହେଇଯିବ 12। ତାମାନେ 12 ସେଣ୍ଟିମିଟର ହଉଛି ତୁମର ବ୍ରେଥ ପିଲାମାନେ। ଓକେ, 12 ସେଣ୍ଟିମିଟର କଣ ବ୍ରେଥ ପାଇଲେ। ଆମକୁ ପଚାରିଛି ଏରିଆ କାହାର ନା ରେକ୍ଟାଙ୍ଗଲର। ଏରିଆ is equal to କେତେ ହବ ନା ବ୍ରେଥ ଇଣ୍ଟୁ କଣ 16 ଇଣ୍ଟୁ ଆମର ଯୋଉଟା ଅଛି ବ୍ରେଥ କେତେ ପାଇଲେ 12। ତାହେଲେ 16 ଇଣ୍ଟୁ 12 କରିବା। ଦେଖ ଏଇଠିକି ଦେଖିଦିଅ, 16 ଇଣ୍ଟୁ 12। ଦେଖ ଟେବୁଲ ଜାଣିଥିଲେ ପିଲାମାନେ କେତେ ଫାଷ୍ଟ ଆମେ କରିବା। ଦେଖ ଡାଇରେକ୍ଟ କରିବା ଆମେ, ଗୋଟେ ଗୋଟେ ଆଉ ମଲ୍ଟିପ୍ଲାଏ କରିବାନି। 12 କୁ 6 ମଲ୍ଟିପ୍ଲାଏ କର, କେତେ ହବ? 72, 2 କ୍ୟାରି 7। 12 1 ଯା 12, 12 କୁ 7 ଆଡ୍ କଲେ 19, 119 cm square ମାନେ ସେଣ୍ଟିମିଟର ସ୍କୋୟାର ୟା ସ୍କୋୟାର ସେଣ୍ଟିମିଟର ବି ଲେଖିପାରିବା, ନହେଲେ ଭୁଲ ହବ ପିଲାମାନେ। ତ ଅପସନ କୋଉଠି ଅଛି ଦେଖ, ଏଇଠି option number D, 192 centimeter is your right answer। ବୁଝିପାରିଲ ପିଲାମାନେ? ତ କ୍ୱେଶ୍ଚିନ୍ ନମ୍ବର ଆମେ ଜାଣିଲେ 4 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ହେଲା କେତେ? 192 centimeter square is your right answer, ଯୋଉଟା ଥିଲା ଅପସନ ଡି। ପିଲାମାନେ ବୁଝିପାରିଲ? ଆଚ୍ଛା, ଏଇଠି ଇମ୍ପୋର୍ଟାଣ୍ଟ କଥା ହେଲା, କିଛି ପିଲା ଯେତେବେଳେ ରେକ୍ଟାଙ୍ଗଲର ଆମେ କଣ କଲେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର, ଦେଖ ଆମେ ଟ୍ରାଙ୍ଗେଲଟା ଏଇଟା କନସେପ୍ଟଟାକୁ ମନେ କରେଇ ଦଉଛି ସମସ୍ତେ, ଆମର ସେଭେନ୍ଥ କ୍ଲାସରେ ଅଛି ଆମର ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏବେ ଗୋଟେ ଆମେ ଜାଣିଛେ, ଫିର ବି ଆଉ ଥରେ ମୁଁ ଟିକେ ତୁମମାନଙ୍କୁ ରିକଲ୍ କରେଇ ଦଉଛି। ଦେଖ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପିଲାମାନେ, ଯୋଉଥିରେ ବି ଆଙ୍ଗେଲଟା ହଉଛି 90 ଡିଗ୍ରୀ ପିଲା। ଦେଖ ଯୋଉଟା 90 ଡିଗ୍ରୀ ଥିବ ତାର ଫ୍ରଣ୍ଟରେ ଯିଏ ଦେଖାଯାଉଥିବ, ମାନେ ଏଇ ଭର୍ଟେକ୍ସର ଅପୋଜିଟ ସାଇଡଟା, ଏଇଟା ହଉଛି ଆମର କଣ ହବ? ହାଇପୋଟେନସ୍। 90 ସପୋଜ ରାଇଟ୍ ଆଙ୍ଗେଲଟା ଏମିତି ଥାନ୍ତା ପିଲାମାନେ, ଦେଖ ତ ଏପଟା 90 ଡିଗ୍ରୀ, ତ ତମେ ମାନେ ଏଚ୍ କୋଉଟା ନବ ନା ଏପଟା ତାର ଫ୍ରଣ୍ଟରେ ଯିଏ ଥିବ। ଏଇଭଳିଆ ବି ରାଇଟ୍ ଆଙ୍ଗେଲ ରହୁଛି ଆମର, କିଛି ପ୍ରୋବ୍ଲେମ ନାହିଁ ପିଲାମାନେ। ଯେତେ ଏଇଟା 90 ଡିଗ୍ରୀ ହେବ ତାହେଲେ ଏଠି କି ହବ? ଏଚ୍ ହବ, ଏଇଟା ହବ। ତ ସମସ୍ତେ ଜାଣିବା ଦରକାର ଯେ 90 ଆଙ୍ଗେଲରେ ଫ୍ରଣ୍ଟକୁ ଯିଏ ଯିବ ସିଏ ହଉଛି ଆମର କଣ ନା ହାଇପୋଟେନସ୍ ମାନେ ଏଚ୍। ଓକେ, ଏଇଟା ସମସ୍ତେ ଜାଣିବା, ଏଠି ଏଚ୍ ଏଇଟା, ଏଥିରେ ଏଚ୍ ଏଇଟା, ଏଠି ଏଚ୍। ଦେନ୍ ଏଚ୍ ନେଲେ ଏଇଟାକୁ, ଆଉ ଯୋଉଟା ବେସ୍ ଥିବ ସେଇଟା ତ ବେସ୍ ଆମେ ଜାଣିଛେ, ଆଉ ଯୋଉଟା ପରପେଣ୍ଡିକୁଲାର ସେଇଟା ପି କହୁଛେ। ତ ସବୁବେଳେ ଏଇ ଦିଟାକର ସ୍କୋୟାରର ସମ୍ ହଉଛି ଆମର ହାଇପୋଟେନସ୍ ର ସ୍କୋୟାର, ମାନେ P square plus B square Is equal to h square. ବୁଝିପାରିଲ ପିଲାମାନେ? ଯେମିତି ଗୋଟେ ଏକ୍ଜାମ୍ପଲ କହୁଛି, ଏଇଟା 3 ସେମି ହେଲେ ଏଇଟା ହେଲା 4 ସେମି। ତାହେଲେ ଆମେ ଲେଖିପାରିବା 3 square plus 4 square. ଦେଖ କ'ଣ ହଉଛି ନା 3 ର ସ୍କୋୟାର 9 ପ୍ଲସ୍ 4 ର ସ୍କୋୟାର 16। ତାହେଲେ 16 9 କେତେ ହବ? 25। 25ଟା କାହାର ସ୍କୋୟାର ନା 5 ର ସ୍କୋୟାର, ହଁ ନା ନାଇଁ ପିଲାମାନେ? 25ଟା ଆମର କାହାର ସ୍କୋୟାର ନା 5 ର ସ୍କୋୟାର। ତାମାନେ ଯଦି ଏଇଟା 3, ଏଇଟା 4 ହୁଏ, then hypotenuse is equal to କେତେ ନା 5। ତ ସମସ୍ତେ ଜାଣିବା ଦରକାର। ଆଚ୍ଛା, ତାପରେ ଆଉ ଗୋଟେ କଥା ହେଲା କ'ଣ, ଯଦି ଆମକୁ ହାଇପୋଟେନସ୍ ଏଚ୍ ଦେଇଛି ଆଉ ପି ଆଉ ବି ଭିତରେ ଗୋଟେ ପଚାରିଛି, ତାହେଲେ ଆମେ କ'ଣ କରିବା? ମାଇନସ୍ କରିଦେବା। ସମସ୍ତେ ଜାଣିଛେ ଆମେ କେମିତି ବାହାର କରିବା। ଦେଖ, ଯଦି ଆମ ପାଖରେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପିଲାମାନେ, ଯୋଉଟା ଏଇ ଆଙ୍ଗେଲଟା ହଉଛି 90 ଡିଗ୍ରୀ, ତ ଏଇଟା ଏଚ୍, ଏଇଟା ବି, ଏଇଟା ପି ହେଲା। ଓକେ, ଆମକୁ ଏକ୍ଜାମିନର ଏଇଟା ଯଦି ଆମକୁ 5 ଦେଇଛି, ଏଇଟା ଦେଇଦେଇଛି ସପୋଜ 4, ତାହେଲେ ପି ବାହାରିବ କେମିତି? ଆମେ ଜାଣିଛେ ପି is equal to ୟାର ସ୍କୋୟାର କରିଦବା, ମାନେ 5 ର square, a square minus b square ର ରୁଟ୍ ଓଭର, ମାନେ 4 ର ସ୍କୋୟାର ର ରୁଟ୍ ଓଭର। 25 ମାଇନସ୍ 16 ର ରୁଟ୍ ଓଭର କେତେ? 9। ତ 9ଟା କାହାର ରୁଟ୍ ଓଭର? 3 ର। ଓକେ, ତ ଏଇଟା ପାଇଯିବା 3। ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 4 ର ଆନ୍ସର, ଯୋଉଟା 192 is your right answer ପିଲାମାନେ। ଓକେ ପିଲାମାନେ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 5 କୁ ଦେଖିବା କ'ଣ ରହିଛି। The value of 3 to the power 9 divided 3 to the power 6 into 3 to the power 3 is। ଆଚ୍ଛା ପିଲାମାନେ, ଏଥିରେ ଆମେ ଏଇଟା ହେଉଛି ଏକ୍ସପୋନେଣ୍ଟ ଆଣ୍ଡ ପାୱାର ର କ୍ୱେଶ୍ଚିନ୍ ଅଛି। ଆମେ ଜାଣିଛେ ଏଇଟାକୁ କେମିତି କରିବା। ଦେଖ, ଆମ ପାଖରେ ଅଛି 3 to the power 9, then 3 to the power 6 into 3 to the power 3। Okay, ତାହେଲେ କ'ଣ କରିବା ଦେଖ ପିଲାମାନେ। ଆଚ୍ଛା, ମୁଁ ଦେଖୁଛି ପିଲାମାନେ ଯେ 3 to the power 9 ଲେଖିପାରିବି। ଏଇ ଯୋଉ ତଳେ ମଲ୍ଟିପ୍ଲାଏ ଅଛି, ଆକୁ ମୁଁ ଆଡିସନ କରିପାରିବି। କାହିଁକି ନା a to the power m into a to the power n is equal to କେତେ ପିଲାମାନେ? ସମସ୍ତେ ଆମେ ଜାଣିଛେ କେତେ। ଆଡିସନ କରିଦେବା ପାୱାରକୁ, 6 ପ୍ଲସ୍ 3। ଓକେ, ତାହେଲେ କ'ଣ ହେଇଯିବ ନା 3 to the power 9, ଇଏ ହେଲା 3 to the power 9, କଟିଗଲା, କ୍ୟାନସଲ ଆଉଟ୍ ହେଲେ 1। ବୁଝିପାରିଲ? ଆଚ୍ଛା, ଏଇଟା ଜାଣିଲେ। କିଛି ପିଲା କ'ଣ କରିବ, ଏମିତି ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଦେଖ, 9 ଅଛି ଉପରେ, ଡିଭାଇଡ ଥିଲା ମାନେ ସବୁ ବେସ୍ ସେମ୍ ଅଛି, ତ ଆମେ ଏରା ସବଟ୍ରାକ୍ସନ କରିପାରିବା, ମାନେ -6, then again -3 ଲେଖିପାରିବା। ଦେଖ ପିଲାମାନେ, 3 9, ଇଏ -6 -3 -9 ହେଇଯିବ, ପାୱାର ଲେଖିଛି। Okay, 3 to the power 0 is equal to also 1। ଏମିତି ବି କରିପାରିବ, ଯେମିତି କଲେ ଚଳିବ, ଆନ୍ସର ସେମ୍ ବାହାରିବ। Option A is your right answer, ଯୋଉଟା କି 1। ଓକେ, ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବରକୁ ସମସ୍ତେ ସ୍କ୍ରିନକୁ ଲକ୍ଷ୍ୟ କରିବା। 6 ନମ୍ବର କ'ଣ ରହିଛି କ୍ୱେଶ୍ଚିନ୍ ଦେଖ ପିଲାମାନେ। 6 ନମ୍ବର ରହିଛି 1.2 into 10 to the power 11 in the normal form is। ଦେଖ ପିଲାମାନେ, ଏଇଟା ଷ୍ଟାଣ୍ଡାର୍ଡ ଫର୍ମ ଯୋଉ ଆମର ଅଛି କ୍ୱେଶ୍ଚିନ୍, ସେଇଠୁ ଆସିଛି। 1.2 ନର୍ମାଲ ଫର୍ମରେ ଆମେ କରିବା, ଷ୍ଟାଣ୍ଡାର୍ଡ ଫର୍ମ ଦେଇଛି। ଦେଖ, 1.2 ଟାକୁ ଆମେ ଲେଖିପାରିବା ପିଲାମାନେ, ଆମ ପାଖରେ ଅଛି 1.2 into 10 to the power 11। ମୁଁ କ'ଣ କରିପାରିବି? ଏଇଟା ଲେଖିପାରିବି 12 ବାଇ 10 ପିଲାମାନେ, into 10 to the power 11 ମାନେ କ'ଣ ପିଲାମାନେ? 1ରେ 11ଟା ଜିରୋ। ବୁଝିପାରୁଛ ତ? ମୁଁ ଆଉ ଲେଖୁନି, ତୁମେମାନେ ଜାଣିପାରିବ। ଦେଖ, ଏଠି ଆମ ପାଖରେ ଗୋଟେ ଜିରୋ ଜିରୋ କଟିଗଲା, ତାମାନେ 10ଟା ଜିରୋ ହେଇଯିବ। ଯଦି 10, ଏଇଟା 10 ଟୁ the power 11 କୁ ଡିଭାଇଡ କରିବା 10 ରେ, ଆଉ ଗୋଟେ ଜିରୋ କ୍ୟାନସଲ, ଗୋଟେ 10 କଟିଗଲେ ଆଉ କେତେଟା ରହିବ? 10ଟା ରହିବ। ତାମାନେ 12 ରେ ଆମେ କେତେଟା ଜିରୋ ଦେବା? 10ଟା ଜିରୋ ଦେବା। ବୁଝିପାରିଲ ପିଲାମାନେ? ସମସ୍ତେ ଜାଣିବା ଦରକାର ପିଲାମାନେ। କେତେଟା ଜିରୋ? 2 2 4 2 6 2 8 2 10। ଦେଖ ପିଲାମାନେ, କେତେଟା ଜିରୋ ଅଛି? 2 2 4 2 6 2 8 2 10। ଠିକ ଅଛି, ତାହେଲେ option A is your right answer. ଠିକ ଅଛି, 12 ରେ 10ଟା ଜିରୋ ଦେବ। ବୁଝିପାରିଲ? ଯୋଉ ପିଲା ଚାହିଁଥାନ୍ତା ଏଇଠି 12 ବାଇ 10 ଲେଖିଥାନ୍ତା, ଇଣ୍ଟୁ ଏଇ ଯୋଉ 10 ଟୁ the power 11 କୁ 1 ରେ 11ଟା ଜିରୋ ଦେଇକି ପୁଣି ଗୋଟେ କ୍ୟାନସଲ। ମୁଁ ସେଥିପାଇଁ ଏ ପାୱାରରେ ଲେଖିଲି, ତୁମେ ଏମିତି କାଟିପାରିବ, କିଛି ପ୍ରୋବ୍ଲେମ ନାହିଁ। ଏକ୍ଜାମିନର ଜାଣିପାରିବ। ଏଠି ଆମେ ଲେଖିପାରିବା 10 ଟୁ the power 10 ବଳିଲା, ତାମାନେ 12 ରେ 10ଟା ଜିରୋ ଦେଇଦେବା। ଓକେ, ତ 6 ନମ୍ବର ଆନ୍ସର ହେଲା କେତେ? ଅପସନ ଏ। ତାପରେ ଆମେ ନେକ୍ସଟ କୁ ଯିବା ପିଲାମାନେ, କ'ଣ ରହିଛି କ୍ୱେଶ୍ଚିନ୍ ଦେଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା ପିଲାମାନେ, କ'ଣ ରହିଛି। The solution of the equation 0 is equal to 5 plus 5 whole into m plus 1 is। ପିଲାମାନେ, ଏଇଟା ହଉଛି ସିମ୍ପଲ ଇକ୍ୱେସନ ରୁ କ୍ୱେଶ୍ଚିନ୍ ଆସିଛି ଆମର। ସମସ୍ତେ ଦେଖ କେମିତି କରିବା। 0 is equal to 5 plus 5 m plus 1 ଦେଇଛି ଆମକୁ ପିଲାମାନେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖ କେମିତି କରିବା ଆମେ। ଆଚ୍ଛା ପିଲାମାନେ, 0 କୁ 0 ଲେଖିଦବ। ତାପରେ କ'ଣ କରିବା ଦେଖ, ଏଇ ଯୋଉ 5ଟା ଏପଟେ 5 କୁ 5 ଲେଖିବା, ଇଏ 5ଟା ଏଇଟା ମଲ୍ଟିପ୍ଲାଏ ହେବ। କ'ଣ ହବ? 5m plus 5 କୁ 1 ରେ ମଲ୍ଟିପ୍ଲାଏ କଲେ 5। ମନେ ରଖ ପିଲାମାନେ, ବ୍ରାକେଟ ଅଛି ମାନେ ଏଇ 5ଟାରେ ଏଇଟା ମଲ୍ଟିପ୍ଲାଏ ହେବ। ଆମେ ଯେତେବେଳେ ଏ ବି ଲେଖୁଛେ ଏମିତି, ଏ କୁ ବି ରେ ମଲ୍ଟିପ୍ଲାଏ ହେଇକି ଲେଖା ହେଇଛି। ଯଦି ଏମିତି ଲେଖା ହେଇଥିବ a bracket b plus c, ତମେ ଜାଣିପାରିବ ଏ କୁ ବି ରେ ମଲ୍ଟିପ୍ଲାଏ କରାହବ, ଦେନ୍ ଏ ସି। ଇଣ୍ଟୁରେ ଆମେ ପଢିଛେ, ତ ଏମିତି କରିପାରିବା ସିମ୍ପଲ ଇକ୍ୱେସନରେ ସଲ୍ଭ। ତାହେଲେ 5 ହେଇଗଲା। ଦେଖ, 5 କୁ 5 ରେ କଲେ କେତେ ହବ? 10 ହବ। ମାନେ 0 is equal to 10 plus 5 m ପିଲାମାନେ। ଓକେ, କାରଣ 5 କୁ 5 ରେ ଆଡ୍ କଲେ 10 ହବ। ମତେ ଦେଖ, ସଲ୍ୟୁସନ ଆମେ କାହାର ବାହାର କରିବା? ଯୋଉଟା କଣ ଭେରିଏବଲ m ଅଛି, ତାକୁ ଆମେ ବାହାର କରିବା। M ର ଭ୍ୟାଲୁ ଆମେ ଜାଣିନେ, ସେଇଟାକୁ ଆମେ ବାହାର କରିବା। ଦେଖ କେମିତି ବାହାର କରିବା। ଫାର୍ଷ୍ଟ ହେଲା ଯେ m ଟା ବାହାର କରିବାର ଅଛି, ମାନେ m ଯୋଉ ଟର୍ମଟାକୁ ସେଇ ରାଇଟ ପଟେ ରଖ, 10 ଟାକୁ ଏପଟକୁ ନେଇ ଆସ, -10 ହେଇଗଲା। ଦେନ୍ ଆମର ଦରକାର କଣ ନା m। କାହିଁ -10 ଲେଖିଲି? ସମସ୍ତେ କୌଣସି ପିଲାଙ୍କର ଡାଉଟ ରହିବନି ଯେ ସାର୍ ଏଠି କାହିଁ -10 ଲେଖିଲେ। କାହିଁକି ନା ରାଇଟ ରେ ପ୍ଲସ୍ ହେଇକି ଥିଲା, ଲେଫ୍ଟକୁ ଆଣିଲେ -10 ହେବ। ଓକେ, ଆଚ୍ଛା, 5 ଟା ଆଧାରେ କଣ ହେଇଛି? ମଲ୍ଟିପ୍ଲାଏ। ଏପଟକୁ ଆଇଲେ ଡିଭାଇଡ ହବ ପିଲାମାନେ। -10 by 5, 5 2 ଯା 10। ତାମାନେ m is equal to କେତେ ହେଲା ଆମର? -2। କ୍ଲିୟର? ମୁଁ କାହିଁକି କିଛି ପିଲା କଣ କରିବେ, 5 ବାଇ 10 ଲେଖିବେ, ଭୁଲ ପିଲାମାନେ। ଯୋଉଟା ମଲ୍ଟିପ୍ଲାଏ ହେଇଥିବ ସେଇଟା ଆସିକି ଡିଭାଇଡ ହବ। ତ m ରେ 5 ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ ହବ। ତ -2 is your right answer, option D ପିଲାମାନେ। ଆଚ୍ଛା ପିଲାମାନେ, ୟାକୁ କିଛି ପିଲା ଆଉ କୋଉ ତରିକାରେ ବି କରିହବ, କିଛି ପ୍ରୋବ୍ଲେମ ନାହିଁ। କିଛି ପିଲା କଣ କରିବେ, 0 ଲେଖିଦେବେ, ଲେଖିବେ 5, ତାପରେ ଦେନ୍ କରିବେ 5 m plus, ଯେମିତି କର କିନ୍ତୁ ଆନ୍ସର ସେମ୍ ବାହାରିବ। ଦେଖ, କିଛି ପିଲା କଣ କରିବ, ତା ମାଇଣ୍ଡକୁ ଆସିବ ଯେ ସାର୍ ଏଇଟା 5 ପ୍ଲସ୍ ହେଇକି ଅଛି, ଏପଟକୁ ମୁଁ ଆଣିବି ମାଇନସ୍ ହେଇଯିବ। ଓକେ, 0ରେ 5ଟା -5 ହେଲେ ସେଇ -5, 0 ଆଉ ଲେଖିବା ଦରକାର ନାହିଁ। ଇଏ ଲେଖିଦେବ 5 whole into m plus 1। Clear? ତାପରେ ପୁଣି ତା ମାଇଣ୍ଡକୁ ଆସିବ ଯେ ସାର୍ ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆଇଲେ କଣ ହବ? ଡିଭାଇଡ ହବ। ତ ଡିଭାଇଡ କର, କିଛି ପ୍ରୋବ୍ଲେମ ନାହିଁ। ତାହେଲେ m plus 1, 5ଟା ଏପଟେ ଆସିକି କଣ ହେଲା? ଡିଭାଇଡ ହେଇଗଲା। ତାହେଲେ 5 5 କାଟିଲେ କେତେ ହବ? -1। ଏଗେନ୍ ଏଇଟା ହେଲା -1 is equal to m plus 1। ମତେ କଣ ଦରକାର? M ଦରକାର ପିଲାମାନେ। ତ m ଲେଖିବା ସେପଟେ, ଏଇଟା ପ୍ଲସ୍ 1 ଅଛି, ଏପଟକୁ ଆଇଲେ କଣ ହବ? -1 ହବ। ତାମାନେ -1 ଥିଲା, ଆଉ ଗୋଟେ -1 ଆସିଲା, କେତେ ହେଲା? -2 ହେଲା ନା ନାଇଁ ପିଲେ? ସେଇ ସେମ୍ ଆନ୍ସର। ତ ଯେମିତି ଚାହିଁବ ୱେରେ ଆମେ ସଲ୍ଭ କରିପାରିବା, କିନ୍ତୁ ଆମର ବେସିକ ପୁରା ଷ୍ଟ୍ରଙ୍ଗ ହେବା ଦରକାର, ଯେମିତିକି କୋଶ୍ଚିନ୍କୁ ଆମେ ବହୁତ ଫାଷ୍ଟ କରିପାରିବା। ଠିକ ଅଛି? ତ ଇଏ ଥିଲା ତୁମର 7 ନମ୍ବର କୋଶ୍ଚିନ୍ର ଆନ୍ସର, ଯୋଉଟା option D is right answer. Next question କୁ ଆମେ ଯିବା, 8 ନମ୍ବର। କ୍ୱେଶ୍ଚିନ୍ ନମ୍ବର 8 କୁ ସମସ୍ତେ ଲକ୍ଷ୍ୟ କରିବ। Question number 8, what is the coefficient of x in the expression 6x cube plus 7x square minus 5? ପିଲାମାନେ, ଏଇଟା ବହୁତ ବଢିଆ କ୍ୱେଶ୍ଚିନ୍ ଟେ। କିଛି ପିଲା ଅଛନ୍ତି x ର କୋଫିସିଏଣ୍ଟ ପଚାରିଛି ମାନେ x ଖୋଜିବେ, ବଟ୍ x ନାହିଁ ପିଲାମାନେ। ତାହେଲେ କେତେ ହବ ନା ଯୋଉଟାର ନଥିବ ଟର୍ମର, ସେଇ ଟର୍ମର ଯଦି ପଚାରି ଦେଇଛି, 0 ଡାଇରେକ୍ଟ ଲେଖିବ। କାହିଁ ଲେଖିଲେ ତାର ରିଜନ ଦେଖ। ମୁଁ ତମକୁ କଣ ଆମର ଅଛି 6x cube plus 7x square minus 5 ମୋ ପାଖରେ ପିଲାମାନେ ଅଛି। ମୁଁ ଦେଖୁଛି, ଦେଖ ପିଲାମାନେ, ଏଇଟାକୁ ମୁଁ ଆଉ ଟିକେ ସିମ୍ପ୍ଲିଫାଇ କରୁଛି, ତମେ ନିଜେ ଜାଣିପାରିବ। ଦେଖ, 7x square, ଆଚ୍ଛା, 3 ପରେ 2 ଆସିଲା, ତାପରେ 1 ଆସିବ। ତା ମାନେ ଏଠି ନାହିଁ, ମାନେ ଏଠି x to the power 1 ଆସିବା କଥା, ବଟ୍ ନାହିଁ ମାନେ ଭାବିନିଅ ଏଠି 0 ଅଛି, କିଛି ନଥିଲେ 0। -5। ଆଚ୍ଛା, 5ଟା ଦେଖ, x to the power 1 ପରେ ଏଇଟା ହେଲା x to the power 0। X to the power 0 ର ଭ୍ୟାଲୁ ହେଲା 1, ସୋ ଲେଖା ହେଇଛି ଓନ୍ଲି -5। ତମେ କହିବନି sir x to the power 0 କାହିଁ? ସିରିଏଲ ଆସୁଛି ଦେଖ, 3 ତାପରେ 2 ଆସିବ, ତାପରେ x to the power 1 ଆସିଥାନ୍ତା, ତାପରେ 0 ଆସିବ। ବଟ୍ ଯେହେତୁ ନାହିଁ, ତାର ଭ୍ୟାଲୁ ହେଲା କେତେ? 0। ତାମାନେ x to the power 1 ଯାହା x ସେ, ମାନେ ଏଠି ପାୱାର 1 ଅଛି, ପାୱାରଟାକୁ 1 ଆମେ ଲେଖୁନେ। ତାମାନେ coefficient of x is equal to କେତେ? 0। Option D is your right answer. ଏଇଠି ସବୁ ଯାକ ମୁଁ କହିଦଉଛି। ଦେଖ ପିଲାମାନେ, ଯଦି ପଚାରିଥାନ୍ତା କୋଫିସିଏଣ୍ଟ ଅଫ x cube, ତମେ ଲେଖିଥାନ୍ତ 6, କାହିଁକି ନା x cube କୁ ଯୋଉଟା ଲାଗିଛି। ଯଦି କୋଫିସିଏଣ୍ଟ ଅଫ x square ପଚାରିଥାନ୍ତା, ତାହେଲେ +7। ଯଦି coefficient of x to the power 0 ପଚାରିଥାନ୍ତା, ତାହେଲେ ଲେଖିଥାନ୍ତେ -5। କ୍ଲିୟର? କାରଣ -5ଟା x to the power 0, ଯୋଉଟା କି 1 ଭ୍ୟାଲୁ, -5 କୁ 1 କଲେ -5। ତ ଏଇଠି x to the power 0 ଲେଖା ହେଇଛି ଭାବିନିଅ। ଯେମିତି ଆମେ ଫ୍ରାକ୍ସନ 2 ବାଇ 1 ଟାକୁ ଆମେ ଲେଖୁଛେ 2, ଏକ୍ଜାକ୍ଟଲି ଏଠି -5 into x to the 0 ଲେଖା ହେଇଛି, ବଟ୍ ଆମେ x to the 0 ଟାକୁ ଓମିଟ୍ କରୁଛେ, ଲେଖୁନେ। ଓକେ, କ୍ଲିୟର? ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା 0। ବୁଝିପାରିଲ? ଯୋଉଟାର ନଥିବ ସେଇଟା 0 ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, କଣ ରହିଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ସମସ୍ତେ ଦେଖ, ସ୍କ୍ରିନ୍ କୁ ଲକ୍ଷ୍ୟ କର ସମସ୍ତେ। The value of 5x square plus 2x minus 7 at x is equal to minus 2 is। ପିଲାମାନେ, କ୍ୱେଶ୍ଚିନ୍ ପଚାରିଛି ଭ୍ୟାଲୁ ବାହାର କରିବା, ଯାହାର x ର ଭ୍ୟାଲୁ ଦେଇଦେଇଛି -2। ଠିକ ଅଛି? ତ ଏଇ ସିମ୍ପଲ ଇକ୍ୱେସନ କ୍ୱେଶ୍ଚିନ୍ ଦେଖ, 5x square value put କରିକି ଆମେ ଆନ୍ସର ବାହାର କରିବା। 2x minus 7 ଇକ୍ୱେସନଟା ଦେଇଛି, x ର ଭ୍ୟାଲୁ ଦେଇଛି କେତେ? -2। ତ ଯୋଉ ଜାଗାରେ x ଅଛି ସେଇ ଜାଗାରେ -2 ଲେଖିବା। ଦେଖ, ଏଠି x ଖାଲି ନାହିଁ, x ର ପାୱାର 2 ଅଛି। ତ x ଜାଗାରେ ତ -2 ଲେଖିବି, ତାର ସ୍କୋୟାର ଦେବି କେତେ ନା 2। କୌଣସି ପିଲାଙ୍କର ଡାଉଟ ରହିବନି, ଏଇଭଳି କରିବ। ମୁଁ x ପାଇଁ ଲେଖିଲି -2, ବଟ୍ ସ୍କୋୟାର ତ ଅଛି ନା। ମୁଁ ଓନ୍ଲି କହିଲି ତୁମକୁ x ଜାଗାରେ -2 ଲେଖିବ, ବଟ୍ ଆଉ ଯାହା ଅଛି ଆଜ ୱେଲ୍ ଆଜ ତାକୁ ଲେଖିବାକୁ ପଡିବ। Plus 2 into x, x ମାନେ କିଏ? -2 ପିଲାମାନେ, ଦେନ୍ -7। ଦେଖ, ତାହେଲେ 5 ଇଏ ହେଲା, ମାଇନସ୍ 2 କୁ ମାଇନସ୍ 2 ମଲ୍ଟିପ୍ଲାଏ କଲେ 4 ହବ। 5 4 ଯା କେତେ? 20 ପିଲାମାନେ, 20। ଦେନ୍ 2 2 ଯା 4, ମାଇନସ୍ 4 ହେଇଗଲା, ଆଉ ଇଏ ମାଇନସ୍ 7। ଓକେ, ତାହେଲେ 20, ଇଏ minus 4 minus 7 minus 11। 20 ରୁ 11 ଗଲେ କେତେ? 9 ପିଲାମାନେ। କ୍ଲିୟର? କୌଣସି ପିଲାଙ୍କର ଏଥିରେ ଡାଉଟ୍ ରହିବନି। 9 is your right answer ପିଲାମାନେ, ଅପସନ ସି। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ, କଣ ରହିଛି ଦେଖିବା। ଓକେ, କ୍ୱେଶ୍ଚିନ୍ ନମ୍ବର 10 କୁ ଆମେ ଦେଖିବା ପିଲାମାନେ, କଣ ରହିଛି question. Subtracting minus 4x square minus 1 from 4x plus 1 we get. ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 କୁ ଲକ୍ଷ୍ୟ କର ସମସ୍ତେ ସ୍କ୍ରିନ୍ କୁ। ଏଇଟା କ୍ୱେଶ୍ଚିନ୍ଟା ହଉଛି ଆମର କଣ ନା ଆଲଜେବ୍ରିକ ଏକ୍ସପ୍ରେସନ ରୁ ଆସିଛି। ସବଟ୍ରାକ୍ଟ କରିବା ଆମେ, ଦିଟା ଆମକୁ ଦେଇଛି ପଲିନୋମିଆଲ, ପଲିନୋମିଆଲ ରୁ ପଲିନୋମିଆଲ କୁ ସବଟ୍ରାକ୍ସନ କରିବା। ଠିକ ଅଛି, ଦେଖ ଫାର୍ଷ୍ଟଟା ହଉଛି କଣ, ଆମେ ଫାର୍ଷ୍ଟ ପିଲା ଜାଣିବା ଦରକାର, ଏଇଟାରୁ ଏଇଟା ପିଲା ମାଇନସ କରିଦଉଛନ୍ତି, ଯୋଉଟା କି ଭୁଲ। ଫ୍ରମ୍ ଦେଇଛି ମାନେ ଆମେ ସେକେଣ୍ଡ ଆଗେ ଲେଖିବା 4x plus 1। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ, ସବଟ୍ରାକ୍ଟ କରୁଛେ ତାହେଲେ ମାଇନସ ଲେଖିବା, ଯାହା ସେକେଣ୍ଡରେ ଅଛି ତାକୁ ବ୍ରାକେଟ ଦେଇକି ଲେଖିଦବ। ଠିକ ଅଛି, କାହିଁକି ନା ମାଇନସ ଥିଲା ମାନେ ଭିତର ସାଇନ୍ ସେକେଣ୍ଡର ସବୁ ଚେଞ୍ଜ ହେଇଯିବ, ସେଥିପାଇଁ ଫାଷ୍ଟ ବ୍ରାକେଟ ଦେଇଦବ, ତାପରେ ଷ୍ଟେପ ପ୍ରଥମଟା ଲେଖିଦବ ଯାହା ଅଛି। ଦେନ୍ ଏଇଟାକୁ କଣ ପାଇଁ ଆମେ ସାଇନ୍ ଚେଞ୍ଜ କରୁଛେ, ଇମ୍ପୋର୍ଟାଣ୍ଟ କଥା, କାହିଁକି ନା ଯେହେତୁ ସବଟ୍ରାକ୍ଟ ମାନେ ବ୍ରାକେଟ ଦେଲେ ତ ଏଇଟା ମଲ୍ଟିପ୍ଲାଏ ହେଇଥାଏ। ଓକେ, ତ minus minus plus 4x square ହେଇଗଲା, ଇଏ minus minus plus plus 4 1 ହେଇଗଲା। କ୍ଲିୟର? ତାହେଲେ କଣ ରହିଲା ଆମ ପାଖରେ ନା 4x square then plus 4x, ଇଏ ପ୍ଲସ୍ 1 ପ୍ଲସ୍ 1 ମିଶିଗଲା ପିଲାମାନେ, କେତେ ହେଲା? 2 ହେଲା। ଠିକ ଅଛି, ମୁଁ କଣ କଲି ନା ପାୱାର ଅନୁସାରେ ମୁଁ ସଜେଇକି ଲେଖିଦେଲି ଡିଗ୍ରୀ ଅନୁସାରେ। ଏଇଟା x ର ପାୱାର 2, x ର ପାୱାର 1, ତାପରେ x ର ପାୱାର 0 ଆସିବ, ଯୋଉଟା ଓନ୍ଲି 2 ଲେଖା ହେଇଛି ମାନେ x to the power 0 ଏଠି ଲୁଚିକି ଅଛି। ଓକେ, ତ ଏଇଟା ହେଲା ସବଟ୍ରାକ୍ଟ। ଏଇଟା ଅପସନ କୋଉଠି ଅଛି ଦେଖ, ଆମର ଅପସନ ସି ଅଛି, 4x square plus 4x plus 2। ଯଦି ଆନ୍ସର ଥାନ୍ତା 2 କମନ ନେଇକି, ତାହେଲେ 2x square plus 2x plus 1 ବି ହେଇପାରିଥାନ୍ତା, ବଟ୍ ଏଠି ତ ଅପସନ ନାହିଁ ଆମର, ଏଇଟା ଦେଇଛି ଡାଇରେକ୍ଟ, ଆମେ ଏଇଟା ହିଁ ମାରିବା। Option C is your right answer. ବୁଝିପାରିଲ? କୌଣସି ପିଲାଙ୍କର ଡାଉଟ୍ ହେବନି। ଆଉ ଗୋଟେ କରିଦଉଛି ଦେଖ, ସପୋଜ ଲେଖା ହେଇଥାନ୍ତା subtracting x cube minus 1 from x, ଏଇଟା କ୍ୟୁବ ପିଲାମାନେ, okay, x cube minus 1 from x cube minus x square minus 2 ଦେଇଛି। ତ ଆମେ କଣ କରିବା, ଏଇଟା ଆଗେ ଲେଖିବା ସେକେଣ୍ଡଟାକୁ, x cube minus x square minus 2 minus, subtract କଲେ ମାନେ କଣ ମାଇନସ୍ ଦବା, ଦେନ୍ ବ୍ରାକେଟ ଦେଇକି ସେକେଣ୍ଡ ଏଇଟା ଲେଖ, ଫାର୍ଷ୍ଟ ଯୋଉଟା ଲେଖିଦେଲ x cube minus 1। ତାପରେ କଣ କରିବ, ଫାର୍ଷ୍ଟ ଯାହା ଥିଲା ଲେଖିଦିଅ ତାକୁ, x cube minus x square minus 2। ଇଏ ସାଇନ୍ ଚେଞ୍ଜ କରିବା ମାନେ ମାଇନସ୍ ପ୍ଲସ୍ ମାଇନସ୍, ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଦେଖିଲ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ମଲ୍ଟିପ୍ଲାଏ ହେଇକି ଲେଖା ହଉଛି। ଗୋଟେ ଆମେ ମଲ୍ଟିପ୍ଲାଏ ଏଗେନ୍ ଆଣ୍ଡ ଏଗେନ୍ ନ କରିକି ଡାଇରେକ୍ଟ ସାଇନ୍ ଚେଞ୍ଜ କରିକି ଲେଖିବା, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ 1। ଓକେ, ତାପରେ କଣ ଦେଖ, x cube କୁ ମାଇନସ୍ x cube କଟିଗଲା, କ୍ଲିୟର? ତାପରେ ଆମ ପାଖରେ ରହିଲା କଣ ନା minus x square minus 2 plus 1। ସଜେଇକି ଆମେ କଣ କରିବା, ଆଡିସନ ସବଟ୍ରାକ୍ଟ କରିପାରିବା। ଆମେ ଯଦି ଜାଣିପାରୁଛେ ଦେଖିକି ମାଇନସ୍ 2 ପ୍ଲସ୍ 1, ତ ମାଇନସ୍ 1 ଲେଖିପାରିବା ଇଜିଲି। ବୁଝିପାରିଲ ପିଲାମାନେ? ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 10 ର ଆନ୍ସର ପିଲାମାନେ, ଆମେ ଯୋଉଟା କଲେ ଅପସନ ସି। ଠିକ ଅଛି, ଏଇଟା ଆଉ ଗୋଟେ ଏକ୍ଜାମ୍ପଲ ତମକୁ ବୁଝେଇଲି। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 ଦେଖିବା କଣ ରହିଛି। କ୍ୱେଶ୍ଚିନ୍ ନମ୍ବର 11 କୁ ସମସ୍ତେ ଲକ୍ଷ୍ୟ କର କଣ ରହିଛି question. The degree of the polynomial 6x cube minus 5x square plus 20x4 plus 7। ପିଲାମାନେ, ଡିଗ୍ରୀ ବାହାର କରିବା ଆମେ ଏଇ ପଲିନୋମିଆଲ। ପଲିନୋମିଆଲ ମୁଁ କହିଛି ପିଲାମାନେ, ପଲିନୋମିଆଲଟା ଆମର ଗୋଟେ କଣ ଯେ ଗୋଟେ ଟର୍ମରେ ନେଇକି ହେଇପାରିବ ପଲିନୋମିଆଲ। ମୁଁ କହିବି x ପିଲାମାନେ ଗୋଟେ ପଲିନୋମିଆଲ, ହଁ ସାର୍। x plus 2 ଗୋଟେ ପଲିନୋମିଆଲ, ହଁ ସାର୍ ଗୋଟେ ପଲିନୋମିଆଲ। କାହିଁକି ନା ଏଥିରେ ଦିଟା ଟର୍ମ ଅଛି, ଗୋଟେ ଟର୍ମରେ ବି ପଲିନୋମିଆଲ ହେଇପାରିବ। ବୁଝିପାରିଲ ପିଲାମାନେ? ଯଦି ମୁଁ କହିଲି ଏଇଟା ଇମ୍ପୋର୍ଟାଣ୍ଟ ହେଲା, ପିଲାମାନେ କୁହନ୍ତି ଗୋଟେ ଟର୍ମ ସାର୍ ପଲିନୋମିଆଲ ହେଇପାରିବ, ହଁ ସାର୍ ହେଇପାରିବ। ସମସ୍ତେ ମନେ ରଖ, ଏଠି କେତେଟା ଟର୍ମ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା। ତ ଚାରିଟା ଟର୍ମରେ ଇଏ ବି ପଲିନୋମିଆଲ। ଠିକ ଅଛି, ତ ପଲିନୋମିଆଲ ହେଇପାରିବ। ଓନ୍ଲି 1 ଲେଖିଲେ ବି ଇଏ ବି ପଲିନୋମିଆଲ। କାହିଁକି ନା 1 ଇଣ୍ଟୁ x0 ଅଛି, ବୁଝିପାରିଲ ନା ନାଇଁ? ତ x0 ନ ଲେଖିକି ଆମେ ଓନ୍ଲି 1 ଲେଖୁଛେ। ତ ଯଦି ଆମେ ଭ୍ୟାରିଏବଲ ଗୋଟେ ଥିବ ତାକୁ ବି ଆମେ ପଲିନୋମିଆଲ କହିପାରିବା। ତ ଏଠି କେତେଟା ଟର୍ମ ଅଛି ଦେଖ, 1 2 3। ଯଦି ଟର୍ମ ପଚାରିଥାନ୍ତା ମୁଁ ଚାରିଟା ଟର୍ମ ଲେଖିଥାନ୍ତି, ବଟ୍ ମତେ କ୍ୱେଶ୍ଚିନ୍ ପଚାରିଛି ଏଇ ପଲିନୋମିଆଲର ଡିଗ୍ରୀ କେତେ। ଦେଖ ଡିଗ୍ରୀ କାହାକୁ ମାନେ କେମିତି ଜାଣିବା, ପଲିନୋମିଆଲର ଦେଖିବ ହାଇଏଷ୍ଟ ଟର୍ମର ହାଇଏଷ୍ଟ ପାୱାର କେତେ ଅଛି। ଦେଖ ଏଠି ହାଇଏଷ୍ଟ ପାୱାର ଏଥିରେ 2 ଅଛି, ଏଥିରେ 4 ଅଛି, ଏଠି 7 ଅଛି, ଏଠି କ୍ୟୁ ଅଛି। ତାହେଲେ ହାଇଏଷ୍ଟ ପାୱାର କେତେ ଅଛି ନା 4 ଅଛି। ଏଇ ଟର୍ମର ପାୱାର ଅଛି 4। ତ ଏଇଟା ହେଲା କଣ ଡିଗ୍ରୀ ହଉଛି ଅପସନ ଏ। ତାହେଲେ ଏହାର ପଲିନୋମିଆଲ ଡିଗ୍ରୀ କେତେ ନା 4। ଯଦି ସପୋଜ କ୍ୱେଶ୍ଚିନ୍ ଥାନ୍ତା x cube minus 1 ପଲିନୋମିଆଲର ଡିଗ୍ରୀ କେତେ, ତମେ ଦେଖିଥାନ୍ତ ଦିଟା ଟର୍ମ ଅଛି। ଟର୍ମ ଆମେ କେମିତି ଜାଣିବା ନା ପ୍ଲସ୍ ମାଇନସ ରେ ଡିଭାଇଡ କରିବା, ଅଲଗା ଅଲଗା କରିବା। ସପୋଜ ଲେଖା ହେଇଛି 2x, ଏଇଟା ଗୋଟେ ଟର୍ମ ପିଲା, ଇଣ୍ଟୁ ଆଉ ବାଇରେ କେବେ ବି କହିବନି କଣ ଟର୍ମକୁ ଡିଭାଇଡ କରିବନି, ଓକେ, ଯଦି ସପୋଜ 2 ବାଇ ଏକ୍ସ, ଇଏ ବି ଗୋଟେ ଟର୍ମ ପିଲାମାନେ, ବଟ୍ 2 ପ୍ଲସ୍ ଏକ୍ସ ହେଇଗଲେ ଦିଟା, 2 ମାଇନସ୍ ଏକ୍ସ ହେଲେ ଦିଟା, ବୁଝିପାରିଲ? 2 ଏକ୍ସ ହେଲେ ଗୋଟେ। ଇଣ୍ଟୁ ଡିଭାଇଡରେ ହବନି, ଓନ୍ଲି ପ୍ଲସ୍ ମାଇନସରେ ଆମେ ଟର୍ମକୁ ଅଲଗା କରିକି ଲେଖିପାରିବା। ବୁଝିପାରିଲ ପିଲାମାନେ? ତାହେଲେ ଏଇଠି ଡିଗ୍ରୀ ଜାଣିଲ ଯେ ହାଇଏଷ୍ଟ ପାୱାର ଯଦି ପଲିନୋମିଆଲରେ ଯାହା ଥିବ, ସେଇଟା ଆମର କଣ ନା ଡିଗ୍ରୀ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଗୋଟେ କଥା ହେଲା ପିଲାମାନେ, ସମସ୍ତେ ମନେ ରଖିବ। ଦେଖ ପିଲାମାନେ, କିଛି ପିଲା ଥାଆନ୍ତି, କ୍ୱେଶ୍ଚିନ୍ ଦେଇ ଦେଇଥିବ x plus 2x minus y ଦେଇଛି, ତ ଏଥିରେ କେତେଟା ଟର୍ମ? ପିଲା ସାଙ୍ଗେ ସାଙ୍ଗେ 3 କରନ୍ତି, ଯୋଉଟା କି ରଙ୍ଗ। କାହିଁକି ନା x 2x ପିଲାମାନେ, ଏଟା ଆଡିସନ ହେଇଯିବ ଅଲରେଡି, 3x ହେଇଯିବ, ମାଇନସ୍ ୱାଇ, ଓନ୍ଲି ଦିଟା ଟର୍ମ ଏଟା। ତ ପିଲାମାନେ, ଏଠି ତିନିଟା ଟର୍ମ ଭାବିବେ। ସାର୍ ତ କହିଥିଲେ ପିଲାମାନେ ଯେ ପ୍ଲସ୍ ମାଇନସରେ ଅଲଗା ହେଲେ ତିନିଟା ଅଛି ତ ତିନିଟା ହେଇଯିବ। ନାଇଁ ପିଲାମାନେ, ପୁଣି ଆମକୁ ଦେଖିବାର ଅଛି ଯେ କୋଉ ଟର୍ମକୁ ଟର୍ମ ଆଡିସନ ସବଟ୍ରାକ୍ଟ ହେଇପାରୁଛି। ଯେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦଉଛି, x square minus 1 plus 3x square, ଏଇଟାରେ ବି ତିନିଟା ନୁହଁ। କାହିଁକି ନା ଏକ୍ସ ସ୍କୋୟାରକୁ 3x ମିଶିଲେ 4x square minus 1, ଏଇଟା ବି ଦିଟା ଟର୍ମ। ଓକେ, ଯଦି ଡିଗ୍ରୀ ପଚାରିବ ତାହେଲେ 4x square minus 1 simplify କଲା ପରେ ଦେଖିବ ପାୱାର 2 ଅଧିକ ଅଛି, ତ 2 ହେଉଛି ଆମର ଡିଗ୍ରୀ। ଓକେ, ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 11 ର ଆନ୍ସର, ଯୋଉଟା କି ଏଥିରେ ଆନ୍ସର ହେଲା ଅପସନ ଏ। ଠିକ ଅଛି, ତ ଏଇଭଳି କ୍ୱେଶ୍ଚିନ୍ ତୁମର ଆନୁଆଲ ଏକ୍ଜାମରେ ଆସିବ। ଆମେ ଏଇଭଳି ପ୍ରାକ୍ଟିସ କରିବା। ସମସ୍ତେ ଭିଡିଓକୁ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଠିକ ଅଛି, thank you.